ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ବାତାପି ଯୁଦ୍ଧ ବିଷୟରେ ପଢ଼ିବା। ଦେଖନ୍ତୁ, ବାତାପି ଯୁଦ୍ଧ ଯେଉଁ ହେଇଥିଲା, ପଲ୍ଲବ କିଙ୍ଗଡମ୍ ଆଉ ଚାଲୁକ୍ୟ କିଙ୍ଗଡମ୍, ପଲ୍ଲବ ଆଉ ଚାଲୁକ୍ୟଙ୍କ ମଧ୍ୟରେ ଅନୁଷ୍ଠିତ ହେଇଥିଲା 642 ମସିହାରେ। ଠିକ୍ ଅଛି। ଗୋଟେ କଥା ହେଉଛି କ'ଣ, ଏ ଯେଉଁ ବାତାପି, ଆକ୍ଚୁଆଲି ତାକୁ ବାଦାମୀ ମଧ୍ୟ କୁହାଯାଏ, ବାତାପି ବାଦାମୀ ମଧ୍ୟ କୁହାଯାଏ। ଠିକ୍ ଅଛି। ଆଉ ଏ ଯେଉଁ ବାତାପିଟା ଚାଲୁକ୍ୟଙ୍କର କ୍ୟାପିଟାଲ ଥିଲା, ଚାଲୁକ୍ୟଙ୍କର କ୍ୟାପିଟାଲ ଥିଲା ବାତାପି। ସେଇ ଜାଗାରେ ପଲ୍ଲବ ଆଉ ଚାଲୁକ୍ୟଙ୍କ ଭିତରେ ଯୁଦ୍ଧ ହେଲା। ଏ ଯେଉଁ ଯୁଦ୍ଧ ହେଲା, ତାର ରେଜଲ୍ଟ କ'ଣ ଆସିଲା? ରେଜଲ୍ଟ ଆସିଲା ଏଇଆ, ଯେଉଁ ଚାଲୁକ୍ୟ ଡାଇନାଷ୍ଟି ହାରିଗଲା। ମାନେ ମୋଟ ଉପରେ କହିବାକୁ ଗଲେ, ପଲ୍ଲବଙ୍କର ଯିଏ ରଜା ଥିଲେ ପ୍ରଥମ ନରସିଂହ ବର୍ମନ, ସିଏ ଦ୍ୱିତୀୟ ପୁଲକେଶିନ ଯିଏ ଥିଲେ ତାଙ୍କୁ ହରାଇ ଦେଲେ ଏବଂ ତାଙ୍କର ମୃତ୍ୟୁ ବି ହେଇଗଲା। ଠିକ୍ ଅଛି। ତାପରେ ନରସିଂହ ବର୍ମନ, ପ୍ରଥମ ନରସିଂହ ବର୍ମନ ଯିଏ ଥିଲେ, ସିଏ କ'ଣ କଲେ? ବିଜୟକୁ ମନେଇବା ପାଇଁ, ଉତ୍ସବ ମନେଇବା ପାଇଁ ଗୋଟେ ମନ୍ଦିର ନିର୍ମାଣ କଲେ, ଯାହାର ନାଁ ହେଉଛି ମାଲିକାର୍ଜୁନ ମନ୍ଦିର ବା ମାଲିକାର୍ଜୁନ ଟେମ୍ପଲ ବୋଲି କହନ୍ତି। ବାତାପି ପାଇଁ, ବାତାପି ଯେଉଁ ଜିତିବା ପରେ ଉତ୍ସବ ସେଲିବ୍ରେଟ୍ କରିବା ପାଇଁ, ପାଳନ କରିବା ପାଇଁ ମନ୍ଦିରଟି ନିର୍ମାଣ କଲେ। ଆଉ ନରସିଂହ ବର୍ମନ ଯିଏ ଥିଲେ, ସେ ଗୋଟେ ଟାଇଟଲ୍ ନିଜକୁ ଦେଲେ, ଉପାଧି ଦେଲେ, ତାର ନାଁ ହେଉଛି ବାତାପି କୋଣ୍ଡନ। ବାତାପି କୋଣ୍ଡନ ବୋଲି ଉପାଧି ଦେଲେ। ଏଥିରେ କୋଶ୍ଚିନ୍ କ'ଣ ଆସିପାରେ? କୋଶ୍ଚିନ୍ ଇଏ ଆସିପାରେ ଯେ ବାତାପି ଯୁଦ୍ଧ କେବେ ହେଇଥିଲା? 642 ମସିହାରେ ହେଇଥିଲା। ବାତାପି ଯୁଦ୍ଧରେ କାହାର ମୃତ୍ୟୁ ହେଇଥିଲା? ଦ୍ୱିତୀୟ ପୁଲକେଶିନ। ବାତାପି ଯୁଦ୍ଧରେ ଯେଉଁ ନରସିଂହ ବର୍ମନ ଥିଲେ, ନିଜକୁ କ'ଣ ଉପାଧି ଦେଇଥିଲେ? ବାତାପି କୋଣ୍ଡନ ଦେଇଥିଲେ ଉପାଧି। ଆଉ ଗୋଟେ ଥିଲା, ଚାଲୁକ୍ୟଙ୍କର କ୍ୟାପିଟାଲ କ'ଣ ଥିଲା, ରାଜଧାନୀ କ'ଣ ଥିଲା? ସେ ହେଉଛି ବାତାପି। ବାଦାମୀ କାହାର ଅନ୍ୟ ନାମ? ବାତାପିର ଅନ୍ୟ ନାମ ବାଦାମୀ। ତ ଏତିକି ଯଦି ମନେ ରଖିବେ, ତାହେଲେ ଆପଣଙ୍କର ଯାହା ବି କୋଶ୍ଚିନ୍ ଆସିବ ଏଇ ଯୁଦ୍ଧ ଉପରେ, ଆରାମସେ ହେଇପାରିବ। ବହୁତ ବହୁତ ଧନ୍ୟବାଦ। Thank you.